ଉତ୍କ୍ଷେପଣ ହୋଇଛି ଅଗ୍ନି ୫ କ୍ଷେପଣାସ୍ତ୍ର। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ପକ୍ଷରୁ ଅବଦୁଲ କଲାମ ଦ୍ୱୀପର ୪ ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ ୯ଟା ବାଜି ୫୩ ମିନିଟ୍ରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଚୀନର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଡଙ୍ଗପେଙ୍ଗ ୫କୁ ଏହା କଡ଼ା ଟକ୍କର ଦେବ। ଭାରତର ଯେକୌଣସି ସ୍ଥାନରୁ ଚୀନକୁ ଏହା ଟାର୍ଗେଟ କରିପାରିବ। ଜରୁରୀ ସ୍ଥିତିରେ ରେଳ ଏବଂ ରୋଡ ଲଞ୍ଚରରୁ ଉତ୍କ୍ଷେପଣ ହୋଇପାରିବ। ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମହତ୍ତ୍ୱ ସମ୍ପୂର୍ଣ୍ଣ କ୍ଷେପଣାସ୍ତ୍ରର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ନିର୍ମିତ ହୋଇଛି। ଏହାର ଲମ୍ବ ୧୭.୫ ମିଟର, ମୋଟେଇ ୨ ମିଟର ଏବଂ ଓଜନ ୫୦ ଟନ୍ ରହିଛି। ଏହା ୧.୫ ଟନ୍ ଓଜନର ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି ୫୦୦୦ କିଲୋମିଟର। ପୂର୍ବରୁ ୨୦୧୨, ୨୦୧୩, ୨୦୧୫ ଏବଂ ୨୦୧୬ରେ ସଫଳ ପରୀକ୍ଷଣ ହୋଇଥିଲା। ଉତ୍କ୍ଷେପଣ ହୋଇଛି ଅଗ୍ନି ୫ କ୍ଷେପଣାସ୍ତ୍ର। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ପକ୍ଷରୁ ଅବଦୁଲ କଲାମ ଦ୍ୱୀପର ୪ ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ ୯ଟା ବାଜି ୫୩ ମିନିଟ୍ରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଚୀନର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଡଙ୍ଗପେଙ୍ଗ ୫କୁ ଏହା କଡ଼ା ଟକ୍କର ଦେବ। ଭାରତର ଯେକୌଣସି ସ୍ଥାନରୁ ଚୀନକୁ ଏହା ଟାର୍ଗେଟ କରିପାରିବ। ଜରୁରୀ ସ୍ଥିତିରେ ରେଳ ଏବଂ ରୋଡ ଲଞ୍ଚରରୁ ଉତ୍କ୍ଷେପଣ ହୋଇପାରିବ। ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମହତ୍ତ୍ୱ ସମ୍ପୂର୍ଣ୍ଣ କ୍ଷେପଣାସ୍ତ୍ରର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ନିର୍ମିତ ହୋଇଛି। ଏହାର ଲମ୍ବ ୧୭.୫ ମିଟର, ମୋଟେଇ ୨ ମିଟର ଏବଂ ଓଜନ ୫୦ ଟନ୍ ରହିଛି। ଏହା ୧.୫ ଟନ୍ ଓଜନର ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି ୫୦୦୦ କିଲୋମିଟର। ପୂର୍ବରୁ ୨୦୧୨, ୨୦୧୩, ୨୦୧୫ ଏବଂ ୨୦୧୬ରେ ସଫଳ ପରୀକ୍ଷଣ ହୋଇଥିଲା।